ଯେକୌଣସି ଜମିର ମ୍ୟାପ୍ଟିକୁ ବା ସ୍କେଚ୍ ମ୍ୟାପ୍ଟିକୁ କେମିତି ଆପଣ ନିଜର ମୋବାଇଲରେ 5 ମିନିଟ୍ ମଧ୍ୟରେ ଡାଉନଲୋଡ଼୍ କରିପାରିବେ, ତାହା ଡିଟେଲ୍ସ ଭାବରେ କହିବି। ସୋ ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଫାୟାରଫକ୍ସ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ସର୍ଚ୍ଚ ବାର୍ରେ ଭୁଲେଖ ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଦେଖନ୍ତୁ, ଏହିଭଳି ଭାବରେ ଆପଣଙ୍କୁ ଭୁଲେଖ ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଏଠୁ ଆପଣ ଭୁଲେଖ ଲେଖିକି ସର୍ଚ୍ଚ କରିଦିଅନ୍ତୁ କିମ୍ବା ଏହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତାପରେ ଏହି ଯେଉଁ ପ୍ରଥମେ bhulekh.ori.nic.in ଆସିଛି, ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ମ୍ୟାପ୍ ଭ୍ୟୁ ଦେଖାଇ ଦିଆଯିବ। ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ମ୍ୟାପ୍ ଭ୍ୟୁ ଉପରେ କ୍ଲିକ୍ କଲା ପରେ ଏଠାରେ ସିଲେକ୍ଟ ଡିଷ୍ଟ୍ରିକ୍ଟ ଦିଆଯାଇଛି। ସିଲେକ୍ଟ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିକି ନିଜର ଡିଷ୍ଟ୍ରିକ୍ଟଟିକୁ ବାଛି ନିଅନ୍ତୁ। ତ ଏଠାରେ ମୁଁ ନୂଆପଡ଼ା ଡିଷ୍ଟ୍ରିକ୍ଟଟିକୁ ବାଛି ନେଉଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହୋଇକି ଆସିଯିବ। ତ ଏଠାରେ ଦେଖନ୍ତୁ, ଉପରେ ଆପଣଙ୍କୁ ଯାହାକି ଥ୍ରୀ ଡଟ୍ ଦେଖାଯିବ। ତ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଯାହାକି ଏଠାରେ ପ୍ରଥମେ ପୁଣି ଥରେ ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟଟିକୁ ବାଛିବାକୁ ପଡ଼ିବ। ତାପରେ ଏଠାରେ ନିଜର ଯାହାକି ଥାନା ବା ଆପଣଙ୍କର ଯାହାକି ତହସିଲକୁ ବାଛିବାକୁ ପଡ଼ିବ। ତ ଏଠି ତହସିଲକୁ ବାଛି ନିଅନ୍ତୁ। ତ ଅଟୋମେଟିକାଲି ଏଠାରେ ଯାହାକି ଖଡ଼ିଆଲ ନେଇଯାଇଛି। ତାପରେ ଦେଖନ୍ତୁ, ଏଠି ଯାହାକି ବରଗାଁ, ଆପଣଙ୍କର RI ସାର୍କେଲଟିକୁ ବାଛି ନିଅନ୍ତୁ। ତାପରେ ଆପଣ ନିଜର ଯାହାକି ଭିଲେଜଟିକୁ ବାଛି ଦିଅନ୍ତୁ। ତ ଏଠାରେ ମୁଁ ଯାହାକି ନିଜର ଭିଲେଜଟିକୁ ବାଛି ଦେଉଛି। ତ ଏଠାରେ ଗୋଟେ ଭିଲେଜଟିକୁ ବାଛିଦେଲି। ତାପରେ ଦେଖନ୍ତୁ, ଏଠାରେ ସିଟ୍ ନମ୍ବର ଦେଇଛି। ତ ତାପରେ କ'ଣ କରିବାକୁ ପଡ଼ିବ? ତ ଦେଖନ୍ତୁ, ଏଠାରେ ଗୋଟେ ଥ୍ରୀ ଡଟ୍ ଦେଇଛି। ତ ଆପଣ ଚାହିଁଲେ ଏଇ ଥ୍ରୀ ଡଟ୍ ଉପରେ ପୁଣି ଥରେ କ୍ଲିକ୍ କରିପାରିବେ ଏବଂ ନିଜର ପ୍ଲଟ୍ ନମ୍ବର ଜାଣିଥିଲେ ଏଠାରେ ସିଧାସଳଖ ପ୍ଲଟ୍ ନମ୍ବର ଦେଇକି ଆପଣ ଦେଖିପାରିବେ। ତ ଦେଖନ୍ତୁ, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ପ୍ଲଟ୍ ନମ୍ବର ଦେଖାଇ ଦିଆଯିବ। ତ ଏଠାରୁ ଦେଖିପାରୁଥିବେ। ତାପରେ ଦେଖନ୍ତୁ, ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଯାହାକି ମ୍ୟାପ୍ ରିପୋର୍ଟଟି ଦେଖାଇ ଦିଆଯିବ। ତ ଏଠାରେ ଦେଖିପାରୁଥିବେ, ଯାହାକି ଏଠାରେ ଆସୁଛି, ସେଥିପାଇଁ ଲୋଡ଼ିଂ ନେଉଛି। ତ ଏଠାରେ ଦେଖି ନିଅନ୍ତୁ। ତ ଏଠାରୁ ଆପଣ ଦେଖିପାରୁଥିବେ, ତ ଆସିଯାଇଛି। ଏହା ହେଉଛି ଯାହାକି ସ୍କେଚ୍ ମ୍ୟାପ୍ ବା ନିଜର ଜମିର ଯାହାକି ମ୍ୟାପ୍। ତ ଏଠାରେ ଦେଖନ୍ତୁ, ଶୋ ରିପୋର୍ଟ PDF ଉପରେ କ୍ଲିକ୍ କରିଦିଅନ୍ତୁ। ଶୋ ରିପୋର୍ଟ PDF ଉପରେ କ୍ଲିକ୍ କଲା ପରେ ଏହା PDF ଆକାରରେ ଆସିଯିବ। ତ ଏହାକୁ ଏଠାରୁ ଆପଣ ଡାଉନଲୋଡ଼୍ କରିପାରିବେ କିମ୍ବା ପ୍ରିଣ୍ଟ କରିପାରିବେ। ସୋ ଦେଖନ୍ତୁ, ଏଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କାହିଁକିନା ଏହା ଫଟୋ ଅଟେ, ତ ଲୋଡ଼ିଂ ନେଉଛି। ତ ଏଠାରୁ ଆପଣ ଦେଖିପାରୁଥିବେ। ଶୋ ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ଶୋ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖାଇ ଦିଆଯିବ। ତାପରେ ଦେଖନ୍ତୁ, ଏଠାରେ ଏହି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଏଠାରୁ ଯାହାକି ଆପଣ ପେଜ୍ ଉପରେ କ୍ଲିକ୍ କରିକି ଏହାକୁ ସେଭ୍ ଆଜ୍ PDF କରିପାରିବେ। ତାପରେ ଦେଖନ୍ତୁ, ଏହା ହୋଇଯାଇଛି। ତ ବର୍ତ୍ତମାନ ଦେଖୁନି, କିନ୍ତୁ ଦେଖନ୍ତୁ, ଏଠାରେ ଏଭଳି ଭାବରେ PDFଟି ଆସିଯିବ। ତ ଏଠାରେ ବ୍ଲାଙ୍କ ଦେଖାଉଛି, କାହିଁକିନା ଏହା ସାଧା ଦେଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ୱେବସାଇଟ୍ଟା ଟିକେ ସ୍ଲୋ ଅଛି, ସେଥିପାଇଁ ଏଭଳି ଦେଖାଉଛି, କିନ୍ତୁ ଏହା ଆପଣଙ୍କର ଭୂନକ୍ସା ବା ଆପଣଙ୍କର ଅଟେ। ତ ଏଠାରୁ ଦେଖିପାରୁଥିବେ। ତ ମ୍ୟାପ୍ ରିପୋର୍ଟ ଉପରେ କ୍ଲିକ୍ କରିକି ଏଠାରୁ ଆପଣ ଦେଖି ନିଅନ୍ତୁ। ସୋ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଲୋଡ଼ିଂ ନେଉଛି। I think internet problem. ତ ଦେଖନ୍ତୁ, ଏଠାରେ ଆସିଯାଇଛି। ତ ଦେଖିପାରୁଥିବେ, ପ୍ଲଟ୍ର ବିବରଣୀ, ପ୍ଲଟ୍ ନମ୍ବର, ଗାଁ, ତହସିଲ। ତାପରେ ଦେଖନ୍ତୁ, ପ୍ଲଟ୍ ନମ୍ବର ଆସିଛି। ତ ଏହାକୁ ଶୋ ରିପୋର୍ଟ PDF ଉପରେ କ୍ଲିକ୍ କରିକି ଏଠାରୁ କରିପାରିବେ, କିନ୍ତୁ ବର୍ତ୍ତମାନ ଏହା କାମ କରୁନି, କିମ୍ବା ଏଠାରୁ ଆପଣ ସ୍କ୍ରିନସଟ୍ ମାରିକି ତାହାକୁ ମଧ୍ୟ କରିପାରିବେ। ତ ମୁଁ ବ୍ୟାକ୍କୁ ଯାଉଛି ଆଣ୍ଡ ଶୋ ରିପୋର୍ଟ PDF ଉପରେ କ୍ଲିକ୍ କରୁଛି କିମ୍ବା ଏହା। ତ ଦେଖନ୍ତୁ ଫ୍ରେଣ୍ଡ, ଶୋ ଆଜ୍ PDF ଉପରେ କ୍ଲିକ୍ କଲା ପରେ ଏହିଭଳି ଭାବରେ ଆସିଯିବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ I Hope କି ଆପଣମାନେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।